ଓମ୍ ଶାନ୍ତି। ଆଜିର ମହାବାକ୍ୟ 7/11/2019। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ ଏକ ଆତ୍ମିକ କୌଶଳ ଶିଖାଇବା ପାଇଁ ଆସିଛନ୍ତି, ଯେଉଁ କୌଶଳ ଦ୍ୱାରା ତୁମେ ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା ଶାନ୍ତିଧାମକୁ ଯାଉଛ। ପ୍ରଶ୍ନ: ବିଜ୍ଞାନର ଅଭିମାନ ଏବଂ ଶାନ୍ତିର ଅଭିମାନ ମଧ୍ୟରେ କେଉଁ ଅନ୍ତର ରହିଛି? ଉତ୍ତର: ବିଜ୍ଞାନର ଅହଙ୍କାରୀମାନେ ଗ୍ରହ ନକ୍ଷତ୍ର ବା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଶରୀର ପାଇଁ ବିପଦର ଆଶଙ୍କା ଥାଇ ମଧ୍ୟ ଯାଉଛନ୍ତି। ସେମାନଙ୍କର ଏହି ଭୟ ରହିଥାଏ ଯେ ରକେଟ୍ କେଉଁଠି ବନ୍ଦ ହୋଇ ନଯାଉ। ତୁମେ ଶାନ୍ତିର ଶକ୍ତିର ଶୁଦ୍ଧ ଅଭିମାନରେ ରହିଥିବା ପିଲାମାନେ କଉଡ଼ିଟିଏ ମଧ୍ୟ ଖର୍ଚ୍ଚ ନକରି ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱ ମୂଳବତନ ଅର୍ଥାତ୍ ପରମଧାମକୁ ଚାଲିଯାଉଛ। ତୁମକୁ କୌଣସି ଭୟ ନାହିଁ, କାହିଁକି ନା ତୁମେ ଶରୀରକୁ ଏହିଠାରେ ହିଁ ଛାଡ଼ି ଯାଉଛ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସନ୍ତାନମାନେ ତ ଶୁଣୁଛନ୍ତି ଯେ ବୈଜ୍ଞାନିକମାନେ ଚନ୍ଦ୍ରକୁ ଯିବା ପାଇଁ ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ ସେମାନେ ତ କେବଳ ଚନ୍ଦ୍ର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଉପରକୁ ଯିବାରେ ବହୁତ ଡର ମଧ୍ୟ ରହୁଛି। ଏବେ ତୁମେ ନିଜ କଥା ବିଚାର କର, ତୁମେ କେଉଁଠାର ବାସିନ୍ଦା? ସେମାନେ ତ ଚନ୍ଦ୍ରମା ପର୍ଯ୍ୟନ୍ତ ଯାଉଛନ୍ତି, ତୁମେ ତ ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ପୁରା ମୂଳବତନକୁ ଯାଉଛ। ସେମାନେ ତ ଉପରକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ପଇସା ମିଳୁଛି। ଅନ୍ତରୀକ୍ଷ ପରିକ୍ରମା କରି ଆସିଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଉପହାର ମିଳେ। ଶରୀର ପାଇଁ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଯାଆନ୍ତି। ସେମାନଙ୍କର ହେଉଛି ବିଜ୍ଞାନର ଅହମିକା, ତୁମର ହେଉଛି ନୀରବତାର ଅହମିକା। ତୁମେ ଜାଣୁଛ, ଆମେ ଆତ୍ମାମାନେ ନିଜର ଶାନ୍ତିଧାମ ବ୍ରହ୍ମାଣ୍ଡକୁ ଯାଉଛୁ। ଆତ୍ମା ହିଁ ସବୁକିଛି କରିଥାଏ। ତାଙ୍କର ଆତ୍ମା ମଧ୍ୟ ଶରୀର ସହିତ ଉପରକୁ ଯାଏ। ତାହା ବଡ଼ ବିପଦଜନକ ଯାତ୍ରା ଅଟେ। ଡର ମଧ୍ୟ ରହିଥାଏ ଯେ ଉପରୁ ଖସିଲେ ତ ଜୀବନ ଶେଷ ହୋଇଯିବ। ତାହା ହେଉଛି ସବୁ ଶାରୀରିକ କଳା କୌଶଳ। ତୁମକୁ ବାବା ଆତ୍ମିକ କଳା ଶିଖାଉଛନ୍ତି। ଏହି କଳା ଶିଖିବା ଦ୍ୱାରା ତୁମକୁ କେତେ ବଡ଼ ପୁରସ୍କାର ମିଳୁଛି। ପୁରୁଷାର୍ଥର କ୍ରମାନୁସାରେ ତୁମକୁ 21 ଜନ୍ମର ପୁରସ୍କାର ମିଳୁଛି। ଆଜିକାଲି ସରକାର ଲଟେରୀ ମଧ୍ୟ ବାହାର କରୁଛନ୍ତି ନା? ବାବା ତୁମକୁ ବହୁତ ଶ୍ରେଷ୍ଠ ପୁରସ୍କାର ଦେଉଛନ୍ତି। ଆଉ କ'ଣ ଶିଖାଉଛନ୍ତି? ତୁମକୁ ପୁରା ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି, ଯେଉଁଠି ତୁମର ଘର ଅଛି। ଏବେ ତୁମକୁ ମନେ ପଡ଼ୁଛି ଯେ ଆମର ଘର କେଉଁଠି ଅଛି ଏବଂ ଯେଉଁ ରାଜଧାନୀ ହରାଇଛୁ ତାହା କେଉଁଠି ଅଛି। ସେ ରାଜଧାନୀ ରାବଣ ହିଁ ଛଡ଼ାଇ ନେଇଛି। ଏବେ ପୁନର୍ବାର ଆମେ ନିଜର ଅସଲି ଘରକୁ ମଧ୍ୟ ଯାଉଛୁ ଏବଂ ରାଜ୍ୟ ପଦ ମଧ୍ୟ ପାଉଛୁ। ମୁକ୍ତିଧାମ ହେଉଛି ଆମର ଘର। ଏହା କାହାକୁ ଜଣା ନାହିଁ। ଦେଖ, ଏବେ ତୁମମାନଙ୍କୁ ଶିଖାଇବା ପାଇଁ ବାବା କେଉଁଠୁ ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି। ଆତ୍ମା ମଧ୍ୟ ଏକ ତୀବ୍ର ରକେଟ୍ ଅଟେ। ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଯାଇ ଦେଖିବା ଚନ୍ଦ୍ରମାରେ କ'ଣ ଅଛି, ତାରାମାନଙ୍କରେ କ'ଣ ଅଛି। ତୁମେମାନେ ଜାଣୁଛ, ଏମାନେ ତ ଏହି ରଙ୍ଗମଞ୍ଚର ଆଲୋକ ପ୍ରଦାନକାରୀ ବତୀ ଅଟନ୍ତି। ଯେପରି ରଙ୍ଗମଞ୍ଚରେ ବିଜୁଳି ବତୀ ଲଗାନ୍ତି, ମ୍ୟୁଜିୟମରେ ମଧ୍ୟ ତୁମେ ମୋତି ସଦୃଶ ବତୀ ଲଗାଉଛ ନା? ଏହା ହେଉଛି ବିଶାଳ ଦୁନିଆ। ଏଥିରେ ଆଲୋକ ପ୍ରଦାନ କରିବା ପାଇଁ ଏହି ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ ଅଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଏହି ସୂର୍ଯ୍ୟ ଚନ୍ଦ୍ର ଦେବତା ଅଟନ୍ତି, କିନ୍ତୁ ଏମାନେ ତ ବାସ୍ତବରେ ଦେବତା ନୁହନ୍ତି। ଏବେ ତୁମେ ଜାଣୁଛ ବାବା କିପରି ଆସି ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଶିବ ବାବା ହେଲେ ଜ୍ଞାନର ସୂର୍ଯ୍ୟ, ବ୍ରହ୍ମା ବାବା ଜ୍ଞାନ ଚନ୍ଦ୍ରମା ଓ ପିଲାମାନେ ଜ୍ଞାନର ଭାଗ୍ୟବାନ ତାରକା। ଜ୍ଞାନ ଦ୍ୱାରା ହିଁ ତୁମମାନଙ୍କର ସଦ୍ଗତି ହେଉଛି। ତୁମେ କେତେ ଉର୍ଦ୍ଧ୍ୱକୁ ଯାଉଛ।
ବାବା ହିଁ ଘରକୁ ଯିବାର ରାସ୍ତା ବତାଉଛନ୍ତି। ବାବାଙ୍କ ବିନା କୌଣସି ଆତ୍ମା କେହି ବି ନିଜ ଘରକୁ ଫେରିପାରିବେ ନାହିଁ। ଯେବେ ବାବା ଆସି ଶିକ୍ଷା ଦିଅନ୍ତି, ତେବେ ତୁମେ ସବୁ କଥା ଜାଣିଯାଅ। ଏହା ମଧ୍ୟ ବୁଝୁଛନ୍ତି ଯେ ଆମେ ପବିତ୍ର ହେଲେ ହିଁ ନିଜ ଘରକୁ ଯାଇପାରିବା। ପୁଣି ଯୋଗ ବଳ ଦ୍ୱାରା ହେଉ ନଚେତ୍ ଦଣ୍ଡ ଦ୍ୱାରା ହେଉ ପବିତ୍ର ନିଶ୍ଚିତ ହେବାର ଅଛି। ବାବା ତ ବୁଝାଉଛନ୍ତି ଯେ ଯେତେ ବାବାଙ୍କୁ ମନେ ପକାଇବ ସେତେ ତୁମେ ପବିତ୍ର ହେବ। ଯଦି ମନେ ପକାଇବ ନାହିଁ ତେବେ ପତିତ ହିଁ ରହିଯିବ। ପୁଣି ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା ନିଜେ ବସି ତୁମକୁ ବୁଝାଉଛନ୍ତି। ବାବା ଆସି ତୁମକୁ ନିଜର ପରିଚୟ ଦେଉଛନ୍ତି। ତୁମେ ନିଜେ ନିଜେ ପରିଚୟ ପାଇ ପାରିନଥାଅ, ତେଣୁ ବାବାଙ୍କୁ ଆସିବାକୁ ପଡ଼ୁଛି। ବାବା ସେତେବେଳେ ଆସିବେ ଯେତେବେଳେ ଦୁନିଆ ପୁରୁଣା ହେବ। ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ନିଶ୍ଚୟ ସଙ୍ଗମରେ ହିଁ ଆସିବେ। ନୂଆ ଦୁନିଆ ସ୍ଥାପନ କରିବା ହେଉଛି ବାବାଙ୍କର କର୍ତ୍ତବ୍ୟ। ତୁମକୁ ସ୍ୱର୍ଗର ମାଲିକ କରାଇ ଦେଉଛନ୍ତି। ତେବେ ଏପରି ବାବାଙ୍କ ସହିତ କେତେ ସ୍ନେହ ରଖିବା ଉଚିତ। ପୁଣି କାହିଁକି କହୁଛ ଯେ ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ? ତେବେ ଉଚ୍ଚରୁ ଉଚ୍ଚ ପିତା, ସେ କେତେ ଉଚ୍ଚରୁ ଉଚ୍ଚ ପିତା ଅଟନ୍ତି। ଏହାଙ୍କଠାରୁ କେହି ବି ଉଚ୍ଚ ନୁହନ୍ତି। ମନୁଷ୍ୟ ମୁକ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି, ଉପାୟ କରୁଛନ୍ତି, କେତେ ମିଛ ଠକାମି ଚାଲିଛି। ବାବା କିପରି କେଉଁଠାରୁ କେଉଁଠାକୁ ଆସନ୍ତି ଏକଥା କାହାକୁ କିଛି ବି ଜଣା ନାହିଁ। ତୁମେ ଜାଣୁଛ ବାବା ମଗଧ ଦେଶରୁ ଆସନ୍ତି, ଯେଉଁଠି ମଗଧର ଅର୍ଥାତ୍ କୁମ୍ଭୀର ଥାଆନ୍ତି। ବର୍ତ୍ତମାନର ମନୁଷ୍ୟ ଏପରି ଅଟନ୍ତି ଯେମିତି ସବୁକିଛି ଖାଇଯିବେ। ଭାରତ ସବୁଠାରୁ ଅଧିକ ବୈଷ୍ଣବ ଥିଲା। ଏହା ହେଉଛି ବୈଷ୍ଣବ ରାଜ୍ୟ ନା? କେଉଁଠି ମହାନ ପବିତ୍ର ଦେବତାମାନେ ଆଉ କେଉଁଠି ଆଜିକାଲିର ମଣିଷ। ଦେଖ କ'ଣ କ'ଣ ଗ୍ରାସ କରିଯାଉଛନ୍ତି। ଆଦମଖୋର ଅର୍ଥାତ୍ ନରଭକ୍ଷୀ ମଧ୍ୟ ହୋଇଯାଉଛନ୍ତି। ଭାରତର କ'ଣ ଅବସ୍ଥା ହୋଇଯାଇଛି। ବାବା ଏବେ ତୁମକୁ ସାରା ରହସ୍ୟ ବୁଝାଉଛନ୍ତି। ଉଚ୍ଚରୁ ନୀଚ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ଦେଉଛନ୍ତି। ପ୍ରଥମେ ପ୍ରଥମେ ତୁମେ ହିଁ ଏହି ପୃଥିବୀକୁ ଆସୁଛ, ପୁଣି ମନୁଷ୍ୟ ବୃଦ୍ଧି ହେଉଛନ୍ତି। ଏବେ କିଛି ସମୟ ମଧ୍ୟରେ ହାହାକାର ହୋଇଯିବ, ପୁଣି ସମସ୍ତେ ହାୟା ହାୟା କରିବେ। ସ୍ୱର୍ଗରେ ଦେଖ କେତେ ସୁଖ ଅଛି। ଏହି ଲକ୍ଷ୍ୟ ଉଦ୍ଦେଶ୍ୟରେ ଚିହ୍ନ, ବିଷ୍ଣୁଙ୍କ ଆୟୁଧ ସବୁ ଦେଖ। ଏହା ସବୁ ତୁମମାନଙ୍କୁ ଧାରଣ କରିବାର ଅଛି। ଏହା କେତେ ଶ୍ରେଷ୍ଠ ପାଠପଢ଼ା। ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି। ବାବା ତୁମକୁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ବାବା ଦାତା ଅଟନ୍ତି ନା, ସେ କିଛି ନିଅନ୍ତି ନାହିଁ। ଏହା ହେଉଛି ତୁମର ପାଠ ପଢ଼ାର ପ୍ରାଇଜ୍। ଏପରି ପ୍ରାଇଜ୍ ତ ଆଉ କେହି ଦେଇପାରିବେ ନାହିଁ। ତେବେ ଏପରି ବାବାଙ୍କୁ ସ୍ନେହରେ ୟାଦ କାହିଁକି କରୁନାହାନ୍ତି? ଲୌକିକ ବାପାଙ୍କୁ ତ ସାରା ଜୀବନ ୟାଦ କରୁଛ, ପାରଲୌକିକ ବାପାଙ୍କୁ କାହିଁକି ମନେ ପକାଉନାହଁ? ବାବା ବତାଇଛନ୍ତି ଏହା ହେଉଛି ଯୁଦ୍ଧକ୍ଷେତ୍ର। ପବିତ୍ର ହେବା ପାଇଁ ସମୟ ଲାଗିଥାଏ। ଲଢ଼େଇ ଶେଷ ହେବା ପର୍ଯ୍ୟନ୍ତ ସମୟ ଲାଗେ। ବାବା କହୁଛନ୍ତି ମାୟାର ଲଢ଼ାଇ ବହୁତ ଜୋରରେ ଚାଲେ। ଭଲ ଭଲ ଆତ୍ମାମାନଙ୍କୁ ମଧ୍ୟ ମାୟା ଜିତିଯାଏ। ମାୟା ଏତେ ବଳବାନ ଅଟେ। ଯେଉଁମାନେ ବିକାରୀ ହୋଇଯାଆନ୍ତି ସେମାନେ ପୁଣି ମୁରଲୀ କେଉଁଠାରୁ ଶୁଣିବେ? ସେଣ୍ଟରକୁ ତ ଆସନ୍ତି ହିଁ ନାହିଁ। ତେବେ ତାଙ୍କୁ କିପରି ଜଣାପଡ଼ିବ? ମାୟା ପୁରା ମୂଲ୍ୟହୀନ କରିଦିଏ। ମୁରଲୀ ଯେତେ ପଢ଼ିବେ ତେବେ ସିନା ସଜାଗ ହେବେ। ଖରାପ କାମରେ ଲାଗିଯାଆନ୍ତି। କେହି ଜ୍ଞାନବାନ ସନ୍ତାନ ହୋଇଥିବେ ଯିଏକି ତାଙ୍କୁ ଯାଇ ବୁଝାଇବେ, ତୁମେ ମାୟାଠାରୁ କିପରି ହାରିଯାଇଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଠାରୁ ଶାନ୍ତିର ଶକ୍ତିର କୌଶଳ ଶିକ୍ଷା କରି ଏହି ବିନାଶୀ ସୀମାବଦ୍ଧ ସଂସାରଠାରୁ ଉର୍ଦ୍ଧ୍ୱରେ ସୀମାହୀନ ସଂସାରର ସ୍ମୃତିରେ ରହିବାକୁ ହେବ। ନିଶା ରହୁ ଯେ ବାବା ଆମକୁ କେତେ ଆଶ୍ଚର୍ଯ୍ୟଜନକ ଜ୍ଞାନ ଦେଇ ସ୍ୱର୍ଗ ଦୁନିଆ ରୂପୀ କେତେ ବଡ଼ ଉପହାର ଦେଉଛନ୍ତି। 2 ନମ୍ବର, ନିର୍ଭୀକ ହୋଇ ବହୁତ ମନୋରଞ୍ଜନ ବିଧିରେ ସେବା କରିବାକୁ ହେବ। ମାୟାର ଲଢ଼େଇରେ ବଳବାନ ହୋଇ ବିଜୟୀ ହେବାକୁ ପଡ଼ିବ। ମୁରଲୀକୁ ଶୁଣି ନିଜେ ସଜାଗ ହେବା ସହିତ ଅନ୍ୟ ସମସ୍ତଙ୍କୁ ସଜାଗ କରିବାକୁ ହେବ। ବରଦାନ, ସ୍ୱରାଜ୍ୟର ସଂସ୍କାର ଦ୍ୱାରା ଭବିଷ୍ୟତର ରାଜ୍ୟ ଅଧିକାର ପ୍ରାପ୍ତ କରି ଭାଗ୍ୟବାନ ଆତ୍ମା ହୁଅ। ବହୁତ ସମୟର ସ୍ୱରାଜ୍ୟ ଅଧିକାରୀ ହେବାର ସଂସ୍କାର ହିଁ ଭବିଷ୍ୟତରେ ବହୁତ ସମୟ ପର୍ଯ୍ୟନ୍ତ ରାଜ୍ୟ ଅଧିକାରୀ ଅର୍ଥାତ୍ ରାଜା ହେବାର ଅଧିକାରୀ ପ୍ରାପ୍ତ କରାଇବ। ଯଦି ବାରମ୍ବାର ବଶୀଭୂତ ହୋଇଯାଉଛ, ଅର୍ଥାତ୍ ଅଧିକାରୀ ହେବାର ସଂସ୍କାର ନାହିଁ, ତେବେ ରାଜ୍ୟ ଅଧିକାରୀଙ୍କର ରାଜ୍ୟରେ ରହିବ, କିନ୍ତୁ ରାଜ୍ୟ ଭାଗ୍ୟ ପ୍ରାପ୍ତ ହେବ ନାହିଁ। ତେଣୁ ଜ୍ଞାନରୂପୀ ଦର୍ପଣରେ ନିଜର ଭାଗ୍ୟରୂପକ ଚେହେରାକୁ ଦେଖ। ବହୁତ ସମୟର ଅଭ୍ୟାସ ଦ୍ୱାରା ନିଜର ବିଶେଷ ସହଯୋଗୀ କର୍ମଚାରୀ ବା ରାଜ୍ୟ କାରବାରୀ ସାଥୀମାନଙ୍କୁ ନିଜର ଅଧିକାର ଆଧାରରେ ଚଲାଅ। ସେମାନଙ୍କ ଉପରେ ରାଜା ହୁଅ, ତେବେ କୁହାଯିବ ଭାଗ୍ୟବାନ ଆତ୍ମା। ସ୍ଲୋଗାନ, ସକାଶ ଅର୍ଥାତ୍ ଯୋଗଶକ୍ତିର ପ୍ରୟୋଗ କରିବାର ସେବା କରିବାକୁ ହେଲେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଓମ୍ ଶାନ୍ତି।